ବ୍ୟାଗଟା ସାଇଡ୍ କରିଦେ। ଯା, ଟାଟା, ବାଏ ବାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 11:30 ପାଖାପାଖି। ଆଉ ମୁଁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କେତେଟା କଲି, ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସକାଳ ନିତ୍ୟକର୍ମ ସାରିକି ଆଉ ଠାକୁର ପୂଜା ବି କରିଦେଇଥିଲି। ଆଉ ବାବୁଙ୍କ ପାଇଁ ମୁଁ ଛାଣିଦେଲି ରୁଟି, ଥିଲା କାଲି ଦୁଇପଟ। ତ ମୁଁ କହିଲି ଭଜା ଫଜା କ'ଣ କରିଦେବି, ତ ବାବୁ ନାଇଁ କଲେ, କହିଲେ ବାଇଗଣ ଛାଣିଦେ ଖାଇବି। ବାଇଗଣ ଛାଣିଦେଲି ତାଙ୍କ ପାଇଁ। ଆଉ ଆମ ମା ଝିଅଙ୍କ ପାଇଁ ଉପମା କରିଥିଲୁ, ରାନୀ ଖାଇକି ଗଲା ଆଉ ମୁଁ ବି ଉପମା ଖାଇ ନେଇଛି। ଆଉ ପେଟିସ୍ ଆଣିଥିଲି, ଚିକେନ୍ ପେଟିସ୍। ତ ରାନୀ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି ଚିକେନ୍ ପେଟିସ୍। ଆଉ ଏମିତି ଜଳଖିଆ ସରିଗଲା। ଏବେ ଆଜି ତ ବୁଧବାର ଯେହେତୁ ଆଜି ମଟନ୍ ଆଣିଛନ୍ତି, ଆଉ ମଟନ୍ ଚାଲନ୍ତୁ ରୋଷେଇ କରିବା। ରାନୀ ଯାଇଛି ଅଙ୍ଗନବାଡ଼ି। ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ପୁଅକୁ ଥଣ୍ଡା ହେଇଯାଇଛି ମାନେ କାଲି ଟିକେ ବର୍ଷା ହେଉଥିଲା, ଗାଧେଇ ଦେଲି, ତାପରେ ଶୋଇପଡ଼ିଲା। ଶୋଇକି ଉଠିଲା ପରେ ଲାଟ୍ରିନ୍ କଲା, ତ ଧୁଆଧୁଇ ଭଲ ନ ଧୋଇଲେ ତ ଭଲ ଲାଗିବନି। ଧୁଆଧୁଇ କରିଦେଲେ, ଥଣ୍ଡା ହେଇଯାଇଛି। ଆଡ଼େ କୁଲରରେ ଶୋଇପଡ଼ିଲା। କୁଲର୍ ଲଗେଇ ଦେଇଥିଲେ ବାବୁ, ଶୋଇପଡ଼ିଲା ତ ଥଣ୍ଡା ହେଇଯାଇଛି। ଟିକେ ନାକ ବୋହୁଛି, ନାକ ଛିଙ୍କ ପୁରା ହେଉଛି। ତାକୁ ଟିକେ ତୁଳସୀ ରସ ଦେବି। ମୁଁ ଏପଟେ କଥା ହେଲା ଭିତରେ ସେ ଉଠିକି ଅନଉଛି ଧୀରେ ଧୀରେ। ତଥାପି କଥା କହୁଥିଲି, ଉଠିକି ଅନେଇଲାଣି। ଟିକେ ଶୋଇପଡ଼ିଥିଲା। ଭିଡ଼ିଓ ଷ୍ଟାର୍ଟ ଭାତ ବସେଇଦେଲେଣି। ଗୁଗୁଲୁ ବାବା କାଇଁ କାଇଁ ଉଠିକି ପଳେଇ ଆଇଲାଣି? କାଇଁ ଗୁଗୁଲୁ ବାବା? ମୋ ଧନ, ମୋ ଗିଲୁ, ମୋ ଗୁଗୁଲୁ, ଗୁଗୁଲୁ ବାବା, ଧନ ବାବା। ଏଇଟା ଟିକେ ଶୋଇଥିଲା, ଯାଇକି ଭାତ ବସେଇଲି ଆଉ ଟିକେ ସର୍ଟ ଭିଡ଼ିଓ କଲି, ସେତିକି ଭିତରେ ଉଠି ସାରିଲାଣି। ଗୁଗୁଲୁ ପାପୁଡ଼ି ଦେଲୁ, ଚୁଟି ଫିଟୁଛି, ରାମ୍ପୁଛି, ରାମ୍ପିକି ମୋର ଖଣ୍ଡିଆ କରିଦେଇଛି ପୁରା ଭିତରେ। କାଲି ନଖ କାଟିବା କଥା, ପରଦିନ ତ ଥିଲା ରଥଯାତ୍ରା, ତାପରେ ଆଉ ଥରେ ସୋମବାର ଆଉ କାଟିଲିନି। ତାପରେ କାଲି ତାର ଜନ୍ମବାର, କାଟିଲିନି। ଆଜି ଯାଉଛି ବୁଧବାର ଯେହେତୁ କାଟିଦେବା। ଆଉ ବାବୁ ତ ମଟନ୍ ନେଇକି ଆଣିଛନ୍ତି, ମଟନ୍ ଭାତ କରିଦେବି। ଆହୁରି ଦିଦି କୁଆଡ଼େ ଗଲା? ବାବା, ଦିଦି କୁଆଡ଼େ ଗଲେ? କୁଆଡ଼େ ଗଲେ ଦିଦି? କୁଆଡ଼େ ଗଲେ ଦିଦି? ଅଛ। ଚାଲ, ମସଲା ପାଇଁ ଟିକେ ପ୍ରିପାରେସନ୍ କରିବା ଆଜି। ୱା, ତାକୁ ଆଣିଯିବାକୁ ପଡ଼ିବ। ତାଙ୍କର କ'ଣ ମ୍ୟାମ୍ଙ୍କର ଯିଏ ହେଲ୍ପର୍ ତାଙ୍କର ଅଛି, ସେ ତାର କ'ଣ ଦେହ ଖରାପ, ସେ ବହୁତ ଯିବି ବୋଲି ଫୋନ୍ କଲାଣି। ତାକୁ ଆଣିଯିବାକୁ ପଡ଼ିବ, ନହେଲେ ସେ ଛାଡ଼ିବାକୁ ଆସୁଥିଲେ ତ। ଆଉ ଗୋଟେ ପୁଣି କ'ଣ କରିବା? ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ହୃଦୟର ଗୋଟେ ଲାଇକ୍ କରନ୍ତୁ। ଯିଏ ଆମ ଫ୍ୟାମିଲିକୁ ଆମକୁ ଭଲ ପାଉଛି, ସିଏ ଗୋଟେ ହୃଦୟର ଲାଇକ୍ କରନ୍ତୁ। ଆଉ ଯିଏ ଭଜାକୁ ମୋ ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିକି ଯାଇପାରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। କ'ଣ କହୁଛୁ ଗୁଗୁଲ ବାବା? ଗୁଗୁଲ ବାବା, କ'ଣ କହୁଛୁ? ଗୁଗୁଲୁ, ଗୁଗୁଲି, ଗୁଗଲି, ଗୁଗଲି, ଗୁଗଲି ଶୋଇକି ଉଠିଛି। ଗୁଗଲି ଗାଧେଇବି ନା ଗାଧେଇବିନି ଭାବ। ରାନୀକୁ ଏବେ ଆଣିବାକୁ ଯାଇଥିଲି, ଘରକୁ ଫେରୁଛି ଏବେ ରାନୀ। ଫୁଲ ଖୁଞ୍ଚିକି ରହିছে, ଫୁଲ ଖୁଞ୍ଚିକି ରହିଛି। କାନ୍ଦରା କି କାନ୍ଦ, ଚୁପ୍ ହେଲା। ଗୁଲାପୀକୁ ଗୁଲାପୀ ତ ସଜେଇ ଦେଇଛି। ଦେଖନ୍ତୁ, ପୁରା ମାଂସ ପୁରା ଚର୍ବି ଲାଗିକି ଅଛି, ଚର୍ବି ମାଂସ। ମୁଁ ଆଳୁ ଏବେ ଫ୍ରାଏ କରିଦେବି। ଆଳୁ କାଟିକି ରଖି ଫ୍ରାଏ କରିଦେବି। ମସଲା ବି କରିଦେଇଛି। ଆଳୁ ପିଆଜ, ସରି, ପିଆଜ, ରସୁଣ, ଅଦା, ଜିରା ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ ଆଳୁ ଫ୍ରାଏ କରିଦେବା, ତାପରେ କରିବା। ସେ ତ ଦେଖିକି ଆଇବ କି ନାହିଁ। ସୋରିଷ ତେଲ ଦେଇଦେଇଛି। ଆଉ ଟିକେ ଫ୍ରାଏ କରି ଭାତ ବି ବସେଇ ଦେଇଛି। ଭାତ ବି ହେଇନି। ରାନୀକୁ ନେଇଯିବା ପୂର୍ବରୁ ଭାତ ବସେଇ ଦେଇଥିଲି। Mutton ready. Google ଖାଇବୁ ମଟନ୍?
କଲର୍ ଜାଣିପାରୁଥିବେ ଆପଣମାନେ କେମିତି ହେଇଛି ମଟନ୍। ଚର୍ବି। ରାନୀ। ଏମାନେ ବାପ ଝିଅ ଖାଇସାରିଲେଣି, ମୁଁ ନେଇକି ପଳେଇ ଆସିଛି। ଦେଖନ୍ତୁ, ମଟନ୍, ପାମ୍ପଡ଼, ପିଆଜ।
ଥଣ୍ଡା ହେଇଯାଇଛି, ତାକୁ ଶୋଇପଡ଼ିଲା। ଯାଉଛି ଟିକେ ଅଟା ଚକଟି ଦେବି। ତାକୁ ତୁଳସୀ ମହୁ ରସ ଦେଇଛି, ଗୁଗୁଲ ଲଗାଇକି ଗୋଟେ।
କଣ୍ଟାମାଳରେ ଅଛୁ, କେମିତି ଦେବି?
କେତେ ବାଟ କଣ୍ଟା, କେତେ ବାଟରେ କଣ୍ଟାମାଳରେ ଅଛୁ ବୋଲି କହୁଥିଲି। କାଲି ଆସିବୁ, କାଲି ଆସିବୁ।
ଆଜି ନା ବହୁତ ଜୋର ଗରମ ହେଉଛି, କାହିଁକିନା ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଆଜି ବହୁତ ଜୋର ଗରମ ହେଉଛି, ଖରାଦିନ ଭଳିଆ ଏତେ ଜୋର ଗରମ ହେଉଛି, ମୁଣ୍ଡ ଖରାପ। ଭଜା ବି ରେଡ଼ି ହେଇଯାଇଛି, ଆଳୁ ଝୁଡ଼ଙ୍ଗ ଭଜା ଆଉ ମଟନ୍ ବି ଅଛି।
ବାପା ଆଣିଥିଲେ ଦେଖନ୍ତୁ ଚମ୍ପେଇତେ ଚାରିଛକ ହାଟରୁ। ମୁଁ ପାଗ କରିଦେଇଛି, ଗୁଡ଼, ଲଙ୍କା, ଲୁଣ, ଜିରା ଗୁଣ୍ଡ ଦେଇକି ଗୋଟେ ପାଗ କରିଦେଲି ଆଜି ବହୁତ ଦିନ ପରେ। ଆଉ ଏଇଟା ବୋଉ ଆଣିଥିଲେ କଣ୍ଟାମାଳରୁ ତେନ୍ତୁଳି।
ତେନ୍ତୁଳି ବି ପାଗ କରିଦେଇଛି, କେତେବେଳେ ଖାଇବା। ଆଉ ଯେତିକି ପୁରୁଣା ଖଟା ଆଚାର ଥିଲା ସବୁ ଫିଙ୍ଗିଦେଲି। ଆଉ ଏ ଯାକ ସବୁ ପାଗ କରି ଡବାରେ ରଖିଦେବା, କେତେବେଳେ ଟିକେ ଖାଇବା। ଆଉ ଥଣ୍ଡା କରିଦେଇଛି। ଦେ ପାଣି। କିଚେନ୍କୁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ପୋଛା ପୋଛି ସବୁ କରିଦେଇଛି ଗ୍ୟାସ୍। ଏ ଗୋଟେ ଆଚାର ଖାଇକି ଚିନିରେ ଖାଇବି କହିଲାନି, ରାଗ ହେଇ।